ଶ୍ରୀ ମାଘ ମାହାତ୍ମ୍ୟ ଏକାଦଶ ଅଧ୍ୟାୟ। ଉଦ୍ଧବ ଉବାଚ। ଜୟତୁ ଜୟ ବିଶ୍ୱନାଥ ଗୋବିନ୍ଦ, ତୋ ପାଦେ ରହୁ ମୋର ମାଥ ଗୋବିନ୍ଦ। ଶିରେ ସୋହଇ ଦିବ୍ୟ ଜଟ ଗୋବିନ୍ଦ, ଲଲାଟେ ଶୋଭଇ ମୁକୁଟ ଗୋବିନ୍ଦ। ରବି ଶଶାଙ୍କ ରଶ୍ମି ଯେହ୍ନେ ଗୋବିନ୍ଦ, ତିନି ଲୋଚନ ଦିଶେ ତେହ୍ନେ ଗୋବିନ୍ଦ। କୁଣ୍ଡଳ ମଣିମାଳା ସୋହେ ଗୋବିନ୍ଦ, ରୂପ କନ୍ଦର୍ପ ସରି ନୁହେ ଗୋବିନ୍ଦ। କଣ୍ଠରେ ରୁଦ୍ରାକ୍ଷର ମାଳ ଗୋବିନ୍ଦ, ବସନ ତେଜି ଦିଗମ୍ବର ଗୋବିନ୍ଦ। ସ୍ଫଟିକ ପ୍ରାୟ ତନୁ ବର୍ଣ୍ଣ ଗୋବିନ୍ଦ, ତଥି ବିଭୂତି ବିଲେପନ ଗୋବିନ୍ଦ। ଖଟାଙ୍ଗ ଡମ୍ବରୁ ତ୍ରିଶୂଳ ଗୋବିନ୍ଦ, ଶୋଭଇ ବେନି କର ସ୍ଥଳ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଦେବାଙ୍ଗ ବସନ ତେଜିଣ ଶ୍ରଦ୍ଧାଳୁ ଚର୍ମ ପରିଧାନ, ଗଦ ତୁରଙ୍ଗ କରି ଦୂର ବୃଷଭ ବାହନ ତୋହର। କୋଳରେ ପାର୍ବତୀଙ୍କୁ ଧରି ବସି ଅଛନ୍ତି ଶୂଳଧାରୀ, ସର୍ବଦା ଅଟୁ ଭୋଳମତି ନମସ୍ତେ ପ୍ରଭୁ ପଶୁପତି। ପ୍ରସନ୍ନେ କୋଟି ଅର୍ଥ ପାଇ ସକଳ ରୋଗ ନାଶ ଯାଇ। ତୁ ଦେବ ଅଯୋନି ସମ୍ଭୂତ ବ୍ରାହ୍ମଣ ଭ୍ରୁଲ ତାରୁ ଜାତ। ସେ ପାଞ୍ଚ ବଦନ ତୋହର, ତୋ ନାମ ଅପାରୁ ଅପାର। ତୁ ଦେବ ଦେବଙ୍କ ଉତ୍ତମ, ତେଣୁଟି ମହାଦେବ ନାମ। ଚନ୍ଦ୍ର କୋଶିରେ ବହୁ ଯେଣୁ ଚନ୍ଦ୍ରଶେଖର ନାମ ତେଣୁ। ଶଙ୍କର ବିରୂପାକ୍ଷ ହର ଈଶ୍ୱର କାଶୀ ଗଙ୍ଗାଧର, ଖଟାଙ୍ଗଧର ବାମଦେବ ରୁଦ୍ର କପାଳ ସଦାଶିବ। ଖଣ୍ଡ ପରଶୁ ଟଙ୍କଧର ଧୂର୍ଜଟି ଶମ୍ଭୁ ଦିଗମ୍ବର। ଯୁଦ୍ଧରେ ତ୍ରିପୁରା କୁମାରୀ ନାମ ବିହିଲୁ ତ୍ରିପୁରାରୀ। ରୂପେ ବିରାଜ ବିଶ୍ୱରୂପେ ସକଳ ଜୀବେ ଅଛୁ ବ୍ୟାପୀ। ଜାନକ ପୋଳେ କାମରାଣ ଭସ୍ମ ହୋଇଲା ତତକ୍ଷଣ। ଜୟତୁ ପ୍ରଭୁ ଦିଗବାସ ଖଣ୍ଡ ମୋ ଶରୀର କଳମସ। ନମସ୍ତେ ପାର୍ବତୀ ରମଣ, ମୁଁ ତୋର ଚରଣେ ଶରଣ। ନମସ୍ତେ ମହାରୁଦ୍ରମୂର୍ତ୍ତି ଅଭୟ ବରଦାତା ନୀତି। ନମସ୍ତେ ତ୍ରିଭୁବନ ଈଶ ମହେଶ ଈଶ୍ୱର ଗିରୀଶ। ନମସ୍ତେ ପାର୍ବତୀ ବଲ୍ଲଭ, ମୋହର ମନ କର ଶୁଭ। କ୍ଷମା କରିବ ମୋର ଦୋଷ, ଭଣଇ ଦୀନ କୃଷ୍ଣ ଦାସ। ଶୁଣ ସୁଜନେ ଦେଇ ମତି, ଯେବେ ପାଇବ ଦିବ୍ୟ ଗତି। ହରିଚରିତ ଦିବ୍ୟ ରସ ଶ୍ରବଣ ପଥେ କର ଆଗ୍ରାସ। ଦ୍ୱାରିକାପୁରେ ଦେବରାଜେ ପଟ୍ଟାହା ଜଗତି ପୁରେ ବିଜେ। ଏକାନ୍ତ ହୋଇ ବ୍ରହ୍ମରାଶି ରତ୍ନ ପଲଙ୍କେ ଛନ୍ତି ବସି। କେବଳ ଉଦ୍ଧବ ଛଇ, ଆଉ ସେବାରେ ନାହିଁ କେହି। ହରିର ପ୍ରସନ୍ନ ବେଳରେ ଉଦ୍ଧବ ଜାଣାଇ ଛାମୁରେ, ଭୋ ପ୍ରଭୁ ଦୀନ ଜନ ବନ୍ଧୁ ଭକତ ଜନ କୃପା ସିନ୍ଧୁ, ମୁଁ ତୋର ଶରଣ ମୁରାରୀ, କଥା ଏ କହିବା ବିସ୍ତାରୀ। ମାଘ ସ୍ନାନର ଚରିତ ଶୁଣି ମୁଁ ହୋଇଲି ପବିତ୍ର। 30 ଅଧା ଯେବେ ହେବ ମାଘ ସମ୍ପୂର୍ଣ୍ଣ ଯାଏ ଯିବ। ମାଘ ମାହାତ୍ମ୍ୟର ପ୍ରସ୍ତାବେ ଯାହା କହିଲ ପ୍ରଭୁ ତୁମ୍ଭେ। ପ୍ରଥମ 10 ଅଧ୍ୟାୟ ଗଲା, 10 ଦିନକୁ ସିନା ହେଲା, ଆହୁ ରହିଲା ବିଂଶ ଦିନ, ଏଣୁ ଭାଳଇ ପଞ୍ଚମନ। ଆଉ 20 ଅଧ୍ୟାୟ କହ, ଶୁଣି କୃତାର୍ଥ ହେଉ ଦେହ। ଏମନ୍ତ ବୋଲି ଯୋଡ଼ି କର ନମିଲା କୃଷ୍ଣର ପୟର। ଶ୍ରୀ ଭଗବାନ ଉବାଚ। ଶୁଣ ଉଦ୍ଧବ ବଚନ, କହନ୍ତି ପ୍ରଭୁ ଭଗବାନ। ଶୁଣିନ ଉଦ୍ଧବ ବଚନ, କହନ୍ତି ପ୍ରଭୁ ଭଗବାନ। ତୁ ଯାହା ପଚାରିଲୁ ମୋତେ, ସଂକ୍ଷେପି କହିବି ତା ତୋତେ। ଯେ ମାଘେ ମହାସ୍ନାନ କରେ, ସକଳ ପାପରୁ ତରଇ। ପୂର୍ବେ ଯେ ଏକ ବିପ୍ରବର, ଘର ତା ମଗଧ ଦେଶର, ନାମ ତାହାର ଅଜାମିଳ, କେହି ଯେ ନ ବୋଲନ୍ତି ଭଲ। ତୁଳସୀ ନାମେଣ ବ୍ରାହ୍ମଣୀ, ତା ଅଟଇ ତାହାଙ୍କ ଘରଣୀ। ତାହାର ଏକଇ ନନ୍ଦନ, ନାମ ତାହାର ନାରାୟଣ। ବହୁତ ସମ୍ପଦ ଅଛଇ, ମେଷ ମହିଷ ଗୋରୁ ଗାଈ ଅଛଇ, ତୋଟା ବାଡ଼ି ବୃତ୍ତି ଆପଣେ ଜଗି ଥାଇ ନୀତି।
ମୂଲ ଦେଇନ ନ ଜଗାଇ, ଏତେ କୃପଣ ମୂଢ଼ ସେଇ। ନ ଯାଇ ବେଦ ବିଦ୍ୟା କତି, ଧନ ଅର୍ଜନେ ଦେଇ ମତି। ନାନା ବାଣିଜ୍ୟ କରୁଥାଇ, କପଟେ ପ୍ରାଣୀଙ୍କି ଭଣ୍ଡାଇ। ମୁଖରେ ନ ଭାଷଇ ସତ୍ୟ, କିଛି ନ କରେ ବାର ବ୍ରତ। ନଥାଇ ଦେବାହା ଦୟାପଦ, ଅତ୍ୟନ୍ତ ଦାରୁଣ ତା ହୃଦ। ଧର୍ମଶାସ୍ତ୍ର ହିଁ ମାନ ଛାଡ଼ି, ଅଧର୍ମେ ଅନୁକ୍ଷଣେ ବଢ଼ି। ଗୋବିନ୍ଦ ଚରଣେ ନ ଭଜି, ଗୃହ କୁଟୁମ୍ବ ପାଶେ ମଜି। ଦିନ ବଞ୍ଚୟ କାରଣେ, ଦୁର୍ବୁଦ୍ଧି ନ ଛାଡ଼ଇ କ୍ଷଣେ। ଏମନ୍ତେ କେତେ କାଳ ଗଲା, ଚତୁର୍ଥ କାଳ ଆସି ହେଲା। ଦିନେ ପତ୍ନୀର ସାନ ଭ୍ରାତ କାହାର ପୁରକୁ ଆଗତ। ବ୍ରହ୍ମ ସମାନ ହେ ଦ୍ୱିଜବର, ତାହାର ନାମ ବିଷ୍ଣୁକର। ବେଦ ବିଦ୍ୟାରେ ସେ ନିର୍ମିତ, ଜାଣଇ ଆଗତ ବିଗତ। ଧର୍ମ ପାଳନ କରୁଥାଇ, ଅସତ୍ୟ ସାଙ୍ଗକୁ ନ ଯାଇ। ଭଗ୍ନୀକି ଦେଖିବା ନିମନ୍ତେ ସେ ବିପ୍ର ଚଳିଲା ତ୍ୱରିତେ। ଭିଣୋଇ ପୁରରେ ପରବେଶ, ଭଗ୍ନୀକି ଦେଖିଣ ହରସ। ସାନନ୍ଦେ ହୋଇ ଦ୍ୱିଜବର ଭଗ୍ନୀକି କଲା ନମସ୍କାର। ଭିଣୋଇ ପାଦେ ପ୍ରଣମିତ, କଲ୍ୟାଣ କଲା ସେ ବହୁତ। ଯେବଣ ଦ୍ରବ୍ୟ ଆଣିଥିଲା, ଭଗ୍ନୀର ହସ୍ତେ ତାହା ଦେଲା। ଚରଣ ଧୋଇବାକୁ ନୀର ଭଗ୍ନୀ ବା ଦେଲା ଧାତିକାର। ପାଦ ପଖାଳି ବିପ୍ରମଣି ଆସନେ ବସିଲା ପୁଣି। ଏମନ୍ତେ ରବି ଅସ୍ତ ହେଲା, ଜଗତେ ନିଶି ଆଚ୍ଛାଦିଲା। ସନ୍ଧ୍ୟା ସୁମରି ବିଷ୍ଣୁକର ପୁଣି ଜିଣିଲା ବୈଶ୍ୱାନର। ଭୋଜନ ସାରି ସୁଖେ ଶୋଇ, କେତେ ବେଳେ ରାତ୍ର ପାଇ। ରବି ଉଦୟ ବେଳ ଜାଣି ପଡ଼ଇ ସନ୍ଧ୍ୟା ପ୍ରାୟ ପୁଣି। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରି ପ୍ରଣାମ ସତେ ବାର କରି। ପୁଣି ପଢ଼ଇ ଚାରି ବେଦ, ନାମ ଜପଇ ଲକ୍ଷେ ପଦ। ଚଣ୍ଡୀ ସୁମରି ବିପ୍ରମଣି ସୁଖେ ସହସ୍ର ନାମ ଗୁଣି। ଘୃତ ସମିଧ ମାନ ଦେଇ ଅଗ୍ନି ଦେବତାଙ୍କୁ ତୋଷଇ। ବ୍ରାହ୍ମଣ ଧର୍ମ କର୍ମ ଧର୍ମ ଯେତେ କରଇ ବିଷ୍ଣୁ କର ନିତ୍ୟେ। ତାହା ଦେଖିଣ ଅଜାମିଳ ଚାହିଁଣ ଥାଇ ଜଳ ଜଳ। ମନରେ ବିଚାର କରଇ ମହାପଣ୍ଡିତ ଜ୍ଞାନୀ ଏହି। ଏମନ୍ତେ ଗଲା ଦିନ 10, ମକର ମାସ ପରବେଶ। ଭଗ୍ନୀ ଭିଣୋଇଙ୍କି ବସାଇ ତାହାଙ୍କୁ ବିଷ୍ଣୁ କର କହି। କାଲି ମକର ସଂକ୍ରାନ୍ତି, ଯେ ମାଘ ସ୍ନାନ କରନ୍ତି। ଗୋହତ୍ୟା ବ୍ରହ୍ମହତ୍ୟା ଯାଇ ଅନ୍ତେ ବୈକୁଣ୍ଠ ଗତି ପାଇ। ଲଭନ୍ତି କୋଟି ଯଜ୍ଞ ପୂର୍ଣ୍ଣ, ତୁମ୍ଭେ କରିବଟି ସ୍ନାନ। 7 ବରଷ ଦିନୁ ମୁହିଁ ମକର ସ୍ନାନ କରଇ। ଶୁଣି ଅଜାମିଳ ବୋଲଇ, ତୋ ତେଣେ ମୋ ପ୍ରୟୋଜନ ନାହିଁ। ବ୍ୟର୍ଥେ ଶୀତରେ ମରିବି, ଦେହଙ୍କୁ କିମ୍ପା ଦୁଃଖ ଦେବି। ହସିଣ ବୋଇଲେ ଶାଳକ, ତୁମ୍ଭେ ଏଡ଼େ ଅବିବେକ। ଯେ ବଣ ମାଘ ସ୍ନାନ କଲେ ଏ ଭବୁ ତରି ଯାନ୍ତି ଭଲେ। ଯେ ଅବାହା ମତ ଗର୍ବ ବହି ଗୁରୁଙ୍କ ପତ୍ନୀଙ୍କି ହରଇ। ତହିଁରେ ଯେତେ ଦୋଷ ପାଇ ମାଘ ସ୍ନାନେ ପାର ହୋଇ। ଯେ ଅବା ପୁରାଣ ନିନ୍ଦନ୍ତି, ଶ୍ରୀଗୁରୁ ବଚନ ଲଙ୍ଘନ୍ତି। ସେ ପ୍ରାଣୀ ଚଣ୍ଡାଳରେ ସରି ମାଘ ସ୍ନାନ କଲେ ଡରି କଲେ ତରି। ସେ ଅବା ଭଲ ଲୋକ ହୋଇ ମଦିରା ପାନ କରୁଥାଇ ମହାପାତକୀ ସେହି ଜନ କରିପାରିଲେ ମାଘ ସ୍ନାନ। ତେବେ ସେ ଦୋଷୁ ହୋଇ ପାର, ନୋହିଲେ ନାହିଁ ପ୍ରତିକାର। ମାଘ ସ୍ନାନ ଫଳ ଯେତେ ବିଶେଷ କହିବା ତା କେତେ। ତୁମ୍ଭେ ମୋହର କର ବୋଲ, ଅନ୍ୟ ମାର୍ଗରେ ଯେ ନ ଚାଲ। ସ୍ନାନ କଲେ କାଲି ଠାରୁ ତରିବ ଏ ଭବ ସାଗରୁ। ତା ଶୁଣି ଅଜାମିଳ କହେ, ଶୀତକୁ ମୋର ବଡ଼ ଭୟେ, ତେଣୁ ମୁଁ କରୁଅଛି ନାସ୍ତି, ତିଳର୍ଧେ ନାହିଁ ମୋର ମତି। ପତ୍ନୀ ତା ଅନେକ କହିଲା, ସ୍ନାନ କର ହୋ ବୋଇଲା। ଧର୍ମପଥକୁ ଗଲେ ନାସ୍ତି, ଅନ୍ତେ ହୁଅଇ ନର୍କ ଗତି। ଏ ଜୀବ ଜଳବିମ୍ବ ପ୍ରାୟେ, କ୍ଷଣ ମାତ୍ରକେ ଏଥୁ ଯାଏ। ଏ ଦେହ ନଥାଇ ସର୍ବଦା ତନୟ ଦୁହିତା ପ୍ରମଦା। ଯେତେ ପଦାର୍ଥ ସଞ୍ଚିଥିବ, ଯିବା ବେଳକୁ କିଏ ଦେବ? କେବଳ ସାର ଖେଳ ଘର, ମିଥ୍ୟାକୁ ଭୁଲିଣ ନମରହ। ଜାଣିଲି କିଛି ନୁହେଁ ସତ୍ୟ, ଏସବୁ ବିଜୁଳି ସଞ୍ଚାତ। ସଂସାରୁ ତରିବାକୁ ଗତି କେବଳ ବିଷ୍ଣୁର ଭକତି। ତୁ ଏବେ ଭଜ ନାରାୟଣ, ନୋହିଲେ ନାହିଁ ପରିତ୍ରାଣ। ଶୁଣି ମୌନ ଦ୍ୱିଜବର ପତ୍ନୀକି ନ ଦେଲା ଉତ୍ତର। ଯେ ଯାହା ମନ ରୂପେ ଗଲେ, ଗୃହେ ବେପାର ମାନ କଲେ। ବିଷ୍ଣୁକର ହିଁ ଆସିଛନ୍ତି, ଦିବସ ଶେଷ ହେଲା ନିଶି। ଆଦିତ୍ୟ ଅସ୍ତ ଯେଉଁ ହେଲା, ବ୍ରାହ୍ମଣ ସନ୍ଧ୍ୟା ସୁମରିଲା। ଅନ୍ନ ଭୋଜନ ସାରି ଶୋଇ, ଏମନ୍ତେ ରାତ୍ର ଶେଷ ହୋଇ। ରଜନୀ ଅଛି ବେନି ଘଡ଼ି, ଦେଲାକ ତାମ୍ର ଚୂଡ଼ ରଢ଼ି। ଗଗନେ ପୁହାଁ ତାହା ରହି ଉଠିଣ ବିଷ୍ଣୁ କର ଚାହିଁ। ହୃଦୟରେ ବିଚାରଇ ପୁଣି ଅଳପ ଅଛଇ ରଜନୀ। ବିନୋଇ ବୋଲେ ହେଉଛେ ଡାକି ସ୍ନାନ କରି ଯିବ ଟିକି। ଡାକିଲେ ନ ଶୁଣଇ କିଛି, ମିଛରେ ଶୋଇ ପଡ଼ିଅଛି। ପତ୍ନୀ ତାହାର ଦେଲା ପେଲି ସ୍ନାନ କରି ଯାଅ ବୋଲି। ଅପାର ବେଳେ ସେ ଉଠିଲା, ତୁ ଏବେ ଯାଅ ଯା ବୋଇଲା। ମୋ ଅଙ୍ଗେ ପ୍ରକାଶିଲା ଜ୍ୱର, ଶୀତରେ କମ୍ପଇ ଶରୀର। ଶୁଣିତା ବିଷ୍ଣୁ କର ହସି ହସ୍ତ ଧଇଲା ତାର ଆସି। ଆସ ବୋଲିଣ ଓଟାରିଲା, ବଳେ ତାହାକୁ ଘେନିଗଲା। ନଦୀରେ ପ୍ରବେଶ ହୋଇଲେ, ମୃତ୍ତିକା ଶୌଚ ସାରିଲେ। ମୃତ୍ତିକା ବାର ବେଳ ଘଷି ହସ୍ତ ପଖାଳି ତହୁଁ ଆସି ପାଣିରେ ଚ୍ୟୁତ ପତ୍ର ଧାତି ଦନ୍ତ ମାର୍ଜନା କର ହିଁ କରନ୍ତି। ଦ୍ୱାଦଶ କୂଳ କୁଞ୍ଚା କଲେ, ଜଳରେ ଯାଇଣ ପଶିଲେ। ମାଧବ ମାଧବ ସୁମରି ଉଚ୍ଚେ ଡାକନ୍ତି ନାମ ଧରି। ତିନି ବେଳ ଯାଏ ବୁଡ଼ିଲେ କୂପରେ, କୂଳରେ ଆସି ପ୍ରବେଶିଲେ। ଓଦା ବସନେ ତହୁଁ ଗଲେ, ଗୃହରେ ଯାଇଣ ପଶିଲେ। କୁଶଳ ବସ୍ତ୍ର ପହରିଣ, ଶୁକଳ ବସ୍ତ୍ର ପହରିଣ, କପାଳେ ତିଲକ ଘେନିଣ। ନିର୍ମାଲ୍ୟ ସେବା ଦୁହେଁ କଲେ, ବିଷ୍ଣୁଙ୍କ ଦର୍ଶନେ ଚଳିଲେ। ଦର୍ଶନ କରି ତହୁଁ ଆସି ନିତ୍ୟ ବଚନ ସତ୍ୟ ଭାସି। ଉହା ତଣ୍ଡୁଳ ଅନ୍ନ ଭୁଞ୍ଜି ଆମିଷ ଦ୍ରବ୍ୟମାନ ତେଜି। ଏହି ପ୍ରକାରେ କଲେ ନିତ୍ୟ ମାଘ ସମ୍ପୂର୍ଣ୍ଣ ପରିଯନ୍ତେ। ମେଲାଣି ମାଗି ବିଷ୍ଣୁ କର ଚଳିଲା ତାର ନିଜ ପୁର। ଏମନ୍ତେ କେତେ ଦିନ ଗଲା, ବ୍ରାହ୍ମଣ ଅଜାମିଳ ମଲା। ତତ୍କ୍ଷଣେ ଯମଦୂତେ ଆସି ବେଡ଼ିନ ଅଛନ୍ତି ଆକର୍ଷି। ମରିବା କାଳେ ଦ୍ୱିଜବର ପୁତ୍ରକୁ ଡାକ ଦେଲା ତାର। ହେ ନାରାୟଣ ଆସ ପାସ, ମୋ ପାଶେ ରକ୍ଷ କ୍ଷଣ ମାତ୍ର ବସ। ଧର୍ମତା ବିକଶିଲା ପୁଣ, ତେଣୁ ଡାକିଲା ନାରାୟଣ। ଧର୍ମତା ଆସି ବିକଶିଲା, ତେଣୁ ନାରାୟଣ ବୋଇଲା। ପୁତ୍ରକୁ ଡାକିଲା ମାତ୍ରକେ ବାହୁଡ଼ି ଗଲେ ଯମଦୂତେ। ବିପ୍ରକୁ ନେଇ ବିଷ୍ଣୁ ଗଣେ ମିଳିଲେ ବୈକୁଣ୍ଠ ଭୁବନେ। ପ୍ରଭୁଙ୍କୁ ଦେଖି ନିସ୍ତରିଲା, ପାଦ ସେବାରେ ସେ ରହିଲା। ଶୁଣ ଉଦ୍ଧବ ଦିବ୍ୟ ରସ, ସକଳ ପାପ ଗଲା ନାଶ। ଯେହୁଁ କରଇ ମାଘ ସ୍ନାନ, ନଥାଇ ଯମ ଦରଶନ। ସେ ମୋତେ ଅବଶ୍ୟ ଭେଟଇ, ବିଶେଷ ବିଷୟ ପାଶେ ନ ପଡ଼ଇ। ଏହା ଯେ କର୍ଣ୍ଣ ପଥେ ଶୁଣି ନିନ୍ଦା କରିବେ ମୂର୍ଖ ପ୍ରାଣୀ। ନରକେ ପଡ଼ଇ ଅବଶ୍ୟ, ଭଣେ ନୃସିଂହ ଦାସ ଶିଷ୍ୟ। 160 ପଦ ହୋଏ ପାମର କୃଷ୍ଣ ଦାସ କହେ। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଅଜାମିଳ ଉପାଖ୍ୟାନ ନାମ ଏକାଦଶ ଅଧ୍ୟାୟ। ହରି ଓଁ ତତ୍ସତ।